ଆସନ୍ତୁ ନଜର ପକାଇବା ଅଭିଯୁକ୍ତଙ୍କ ବିରୋଧରେ ଲାଗିଥିବା ଦଫାଗୁଡ଼ିକ କ'ଣ ଦର୍ଶାଉଛି ଓ ଅଭିଯୋଗ ପ୍ରମାଣିତ ହେଲେ କ'ଣ ରହିଛି ଦଣ୍ଡର ବ୍ୟବସ୍ଥା। ଆଇପିସିର ଧାରା 363 ବଳପୂର୍ବକ ଅପହରଣ ପାଇଁ ଏ ଦଫା ଲଗାଯାଏ। ସର୍ବାଧିକ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜୋରିମାନାର ବ୍ୟବସ୍ଥା ଅଛି। ଧାରା 376 ନାବାଳିକାଙ୍କ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ, ଏଥିରେ ସର୍ବନିମ୍ନ 7 ବର୍ଷର ଜେଲ୍ ଦଣ୍ଡ। ଆଇପିସିର ଧାରା 394 ମାଡ଼ ମାରିବା, ଆଘାତ ଦେବା, ଡକାୟତି କରିବା ଏବଂ ଏମାନଙ୍କ ବିରୋଧରେ ପକ୍ସୋ ଆକ୍ଟର ଧାରା 6 ଲାଗିଛି, ଯାହା ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଲେ ଲାଗେ ଏବଂ ଫାଶୀ ଦଣ୍ଡର ବ୍ୟବସ୍ଥା କରାଯାଇଛି ଏ ବ୍ୟବସ୍ଥା ଭିତରେ। ଯଦି ଅଭିଯୁକ୍ତ ଦୋଷୀ ପ୍ରମାଣିତ ହୁଏ, ତାହେଲେ ତାକୁ ସର୍ବାଧିକ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇପାରେ।